ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ 9:35। ଯେହେତୁ ମୋର କାଲି ନାଇଟ୍ ଡ୍ୟୁଟି ଥିଲା, ଉଠିବା ଟିକେ ଲେଟ୍ ହୋଇଗଲା।
ମତେ ରସିଆ ମାଗୁଛି ଗେଲ।
ବର୍ତ୍ତମାନ ପାଇଁ ଫ୍ରେଶ୍ ହୋଇ ମୁଁ ବସି ପଡ଼ିଲି ପଖାଳ ବେଲା ଧରି ଖାଇବା ପାଇଁ। ଆଜି ଲଞ୍ଚରେ ଚୁଙ୍ଗୁଡ଼ି ହେବାର ଅଛି, ସେଥିପାଇଁକା ଶ୍ରୀକାନ୍ତ ଭାଇ ବସି ପଡ଼ିଲେ ତାକୁ ଭଲ ଭାବେ ବାଛିବା ପାଇଁ। କେମିତି ଜଲ୍ଦି ରୋଷେଇ ସରିବ, ସାଙ୍ଗେ ସାଙ୍ଗେ ପରିବା ସାଙ୍ଗକୁ ପିଆଜ, ଅଦା, ରସୁଣ ମୁଁ ପ୍ରସ୍ତୁତ କରିଦେଲି।
ମାଗୁଛି ଗେଲ ଯିଏ ଆସେ ବୁଲେଇ।
ଶେଷରେ ରୋଷେଇ ପ୍ରସ୍ତୁତ ହେଇଗଲା। ରୋଷେଇର ଭିଡ଼ିଓ ମୁଁ କିଛି କରିପାରିଲିନି, କାହିଁକି ନା ମୁଁ ଦୋକାନ ଯାଇଥିଲି କିଛି ସାମଗ୍ରୀ ଆଣିବା ପାଇଁ।
ହାଇଲୋ ମୋର।
ଏବେ ମୁଁ ଆମ ବାରିରେ ଥିବା କିଛି କଞ୍ଚା ଲଙ୍କା ଆଣି ସାଙ୍ଗ ହୋଇ ବସି ପଡ଼ିଲୁ ଭାତ ସାଙ୍ଗକୁ ଏଇସବୁ ଆଇଟମ୍ ଖାଇବା ପାଇଁ।
ଛାତି ଭିତରଟା ହଲେଇ ଦଉଛୁ, ହୃଦୟଟା ହଲ ହଲ।
ଶ୍ରୀକାନ୍ତ ଭାଇ କହିଲେ, ରୋଷେଇ କେମିତି ହୋଇଛି? ଆମେ କହିଲୁ, ପୁରା ସୁପର ଡୁପର ହେଇଛି।
ଖପରା ଖୋଲ।
ଯେହେତୁ ମୋ ଭାଗରେ ଅଧିକ ଚୁଙ୍ଗୁଡ଼ି ରହିଯାଇଥିଲା, ବବୁଲୁ ଭାଇକି ଗୋଟିଏ ଦେଇ କହିଲି, ନିଅ, ଏ ଗୋଟିଏ ଖାଇ ଶାନ୍ତି ହୋଇଯାଅ।
ମତେ ରସିଆ।
ଏମିତି ଚିଙ୍ଗୁଡ଼ି ବେସର କିଏ ଖାଇଛି, ଜଲ୍ଦି ଜଲ୍ଦି କମେଣ୍ଟ କର। ରହିଲୁ, ଜୟ ଜଗନ୍ନାଥ।